ମାନେ ଆଜି ମୋତେ ଏତେ ଖୁସି ଲାଗୁଛି ଯେ କିନ୍ତୁ ମୁଁ ଗୋଟେ ଜିନିଷ ଭୁଲିଗଲି। କ'ଣ ସୁନା ଝିଅ ଦେଖୁଛି, ହେଲେ ତମକୁ ହେଲେ ଦେଖୁନି। ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍। ତ ଚାଲନ୍ତୁ, ଆଜିର ଆମେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ଟିକେ ବାହାରେ ବୁଲିବା। ଯଦି ବୁଲୁ ବୁଲୁ କେଉଁଠି କ'ଣ ବ୍ଲଗ୍ ହେଇଗଲା, ତାହେଲେ ବ୍ଲଗ୍ କରିଦେଇ ପଳେଇ ଆସିବା। ଚାଲନ୍ତୁ ଦେଖିବା ଆଜି କି ପ୍ରକାର ବ୍ଲଗ୍ ହେଉଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଅଲ୍କୁ ଚିପି ଦିଅନ୍ତୁ। ଏବେ ଶୁଆ ବି ବୋବେଇଲାଣି, ସିଏ ବି କଲବଲ ହେଲାଣି। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆରେ ହେ, ୟାଙ୍କୁ କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ପୋଲିସ ନା? ଭାଇ ଭାଇ, ଶୁଣ ଶୁଣ ଶୁଣ, ତମେ ଯେଉଁ ଇଏଟା ପୋଲିସ ଯେଉଁ ଆମର ଏଥିରେ ହେଇଥିଲ ନା, ଯେଉଁ କେଉଁଟା କହିଲ ସେତକରେ ସୁନା ଝିଅ, ସୁନା ଝିଅ। ହଁ, ଯାହା ମାନେ ଖୁସି ଲାଗିଲା ତମ ସାଙ୍ଗେ ଦେଖା ହେଇକି। କୁଆଡ଼େ ଯାଉଛନ୍ତି ନା କ'ଣ?
ହଁ, ମୁଁ ଯାଉଥିଲି ଅଫିସ।
ଅଫିସ୍ ଯାଉଛନ୍ତି ନା? ଟିକେ 2 ମିନିଟ୍ ଟାଇମ୍ ଦେବେ, ତାହେଲେ ମୁଁ ତୁମ ସାଙ୍ଗେ କଥା ହୁଅନ୍ତି, କାରଣ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପର୍ସନାଲ୍ ଅଛି ତ।
ନିଶ୍ଚୟ ନିଶ୍ଚୟ।
ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ପାଖରେ ଇନ୍ସପେକ୍ଟର ବି ଠିଆ ହେଇଛନ୍ତି। ମାନେ ହଠାତ୍ କିନା ଭାଇ ରାସ୍ତାରେ ଦେଖା ହେଇଗଲେ। ଯାହା ମାନେ ଦେଖିଥିବେ ଯେ ଆମର ଯେଉଁ ଦେଉଛି ଜି ସାର୍ଥକ ନା, ଜି ସାର୍ଥକରେ 7:30 ବେଳକୁ ଆମର ସୁନା ଝିଅ ସିରିଏଲ୍ ଦେଉଛି। ମୁଁ ବି ଡେଲି ଆଜ୍ଞା 7:30ରେ ଦେଖେ। ଆଉ ଯଦି 7:30ରେ ମୁଁ ନ ଦେଖିଥିବି, ବିଶ୍ୱାସ କରନ୍ତୁ ଭାଇ, ରାତି 11ଟା ବେଳକୁ ମୁଁ ଦେଖିବି। ମାନେ ଏଇଟା ହେଉଛି ମୋର ପୁରା ନିଶା ହେଲା ସୁନା ଝିଅ। ଆଉ ଗୋଟେ ଦେଉଛି କ'ଣ କହିଲେ ଝିଲି ହେଲା, ଏ ଦୁଇଟା। ଇନ୍ସପେକ୍ଟର ଯେଉଁ ଥିଲା ଗୋଟେ ଦିନ ଆସିକି ଗୋଟେ କ'ଣ
ଇନ୍ସପେକ୍ଟର ନୁହଁ, ମୁଁ କନେଷ୍ଟବଲ ଥିଲି। ତମେ ଭୁଲ ଦେଖିଛ।
ମୁଁ ନିଜେ ଦେଖିଛି, ତମେ ଆସିକି ପ୍ରିୟା ମ୍ୟାଡ଼ାମକୁ କେଉଁ ଗୋଟେ ଟୋକା ଇଏ କରୁଥିଲା, ତମେ ତାକୁ ନେଇକି ଥାନାକୁ ପଳେଇଲ, ସେଇଟା ମୁଁ ଦେଖିଛି।
ତାହେଲେ ଠିକ୍ ଦେଖିଛନ୍ତି ଆଉ, ଠିକ୍ ଦେଖିଛନ୍ତି ଆଉ।
ସେ ଯାହା ମାନେ ଇଏ ସିରିଏଲରେ ଅଛନ୍ତି। ମାନେ ଆଜି ମୋତେ ଏତେ ଖୁସି ଲାଗୁଛି ଯେ କିନ୍ତୁ ମୁଁ ଗୋଟେ ଜିନିଷ ଭୁଲିଗଲି। କ'ଣ ଭୁଲିଗଲି ସେଇଟା ପଚାରିଲେ? ମାନେ ଆଜି ମାନେ ଜାନୁଆରୀ ମାସ ନୂଆ ବର୍ଷ ଚାଲିଛି, ମାନେ ନୂଆ ବର୍ଷ ଟାଇମ୍ରେ ମୁଁ ଭାଇକି ଦେଖା ହେଲି, କିନ୍ତୁ ଭାଇକି ଭାଇ ସରି, ହାପି ନ୍ୟୁ ଇୟର୍ କହିବାକୁ ଭୁଲିଗଲି ହେଲା। ହାପି ନ୍ୟୁ ଇୟର୍ ଭାଇ ସେଲ୍ଫି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଯାହା ମାନେ ନୂଆ ବର୍ଷରେ ଏତେ ଖୁସି। ନୂଆ ବର୍ଷରେ ଗୋଟେ ଭିଡ଼ିଓ ମୁଁ ଛାଡ଼ି ଦେଇଛି। ତ ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛ ନା ରଖିନ? ମୋତେ ରଖିନଥିବ।
ନାଇଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍। ମୁଁ ନୂଆ ବର୍ଷର ଗୋଟେ ରିସେଣ୍ଟଲି ଭିଡ଼ିଓ ଛାଡ଼ିଛି, ଗାଁରେ ଆମେ ଭୋଜି ଭାତ କରୁଥିଲୁ। ଆଉ ଗୋଟେ ଭିଡ଼ିଓ ତା 2 ଦିନ ପରେ, ମାନେ ଆଜି ହେଲା 3 ତାରିଖ, ଆଜି ବି ଗୋଟେ ଛଡ଼ା ହେଇଯିବ ହେଲା। ଆଉ ନୂଆ ବର୍ଷରେ ପୁଣି ଗୋଟେ ଭିଡ଼ିଓ ଏଇଟା ହେଇଗଲାଣି, ମାନେ ଏଇଟା ବି ଗୋଟେ ଛାଡ଼ିଦେବା।
ବହୁତ ଆଗକୁ।
କିନ୍ତୁ ମୋତେ ଗୋଟେ ଜିନିଷ ଇଏ ଲାଗୁଛି, ଏବେ ମୁଁ ସୁନା ଝିଅ ଦେଖୁଛି, ହେଲେ ତମକୁ ହେଲେ ଦେଖୁନି। ତମେ ଆସୁନ ବୋଧେ ନା କ'ଣ, ମୁଁ ଖୋଜୁଛି, କିନ୍ତୁ ଆଜି କିନ୍ତୁ ହଠାତ୍ ରାସ୍ତାରେ ପାଇଗଲି।
ନାଇଁ ନାଇଁ, ସେମିତି କିଛି ନାହିଁ। ଯେଉଁ ଇନ୍ସପେକ୍ଟର ଭୂମିକାରେ ମୁଁ ଥିଲି, ପୁରୀ ପାଇଁ ଯେଉଁ ସୁଟିଂ ଥିଲା, ମୋ ପାଖରେ ବି ସମୟ ନାହିଁ। ଏମିତି ପୁରୀ।
ତମ ଘର ତାହେଲେ ପୁରୀ? ଆଉ ତାହେଲେ ମାନେ କେଡ଼େ ଲକି ତମେ, ଜଗନ୍ନାଥଙ୍କ ଲୋକ ତମେ।
ସମୟ ନାହିଁ ମୋ ପାଖରେ ମାନେ କାମ କରିବାକୁ, ଯେହେତୁ ମୋର ନିଜସ୍ୱ ଗୋଟେ ସଂସ୍ଥା ଅଛି, ନିଜସ୍ୱ ଅଫିସିଆଲ ସଂସ୍ଥା ଅଛି। ମୁଁ ସେ ସଂସ୍ଥାଟାକୁ ଆଗ ଦେଖୁଛି, ତାପରେ ବାକି ରହିଲା ମୋର ଇଏ ଆକ୍ଟିଂ ଲାଇନ୍ର କ୍ୟାରିୟର।
ଆଚ୍ଛା, ଆଉ ଗୋଟେ ତମେ ଗୋଟେ କ'ଣ ଗୋଟେ କର ବୋଧେ ମୋର।
ହଁ, ଜି ସାର୍ଥକରେ ଆଗରୁ ଜୀବନ ସାଥୀରେ ଥିଲି।
ହଁ, ସେ ଠିକ୍, ଜୀବନ ସାଥୀ ତମେ ଓକିଲ ହେଇଥିଲ ନା?
ଆଡ଼ଭୋକେଟ୍, ନା ନା, ସେଟା ଗୋଟେ ଅଫିସର ସିନ୍।
ହଁ, ନା, ସେଇଟା ମୁଁ ଆମେ କେମିତି ଜାଣିଲୁ ଭାଇ? ତମେ ଯେଉଁ ଡ୍ରେସଟା ପିନ୍ଧିଥିଲ ଆମେ ଦେଖିଲୁ, ତମେ ଯାଇକି ଦେଖିଲୁ ତମେ ଓକିଲ। ସେ କାହାକୁ ଗୋଟେ ସେଇ ଯେଉଁ ଜୀବନ ସାଥିରେ ଯେଉଁ ହିରୋଟା ଥିବ, କ'ଣ ତା ନାଁଟା, ତାର ଗୋଟେ ଭାଇକି ତମେ ଉପହାସ କରିକି ତାଳି ବାଡ଼େଇ ବାଡ଼େଇ କେମିତି ଗୋଟେ।
ହଁ, ସେଥିରେ ଗୋଟେ ଅଫିସିଆଲ ସିନ୍ ଥିଲା। ସେଥିରେ ମୁଁ ମ୍ୟାନେଜର, ସେ ଅଫିସରେ ମ୍ୟାନେଜର ଥିଲି। ଆଉ ତାର ଏମିତି ଗୋଟେ ସିନ୍ ଥିଲା ବହୁତ, ସେଇଟା ହେଇଗଲାଣି 3 ବର୍ଷ ତଳର କଥା।
ଯାହା ଭାଇ, ମାନେ ବହୁତ ଖୁସି ଲାଗିଲା ତମ ମାନେ ତମ ସହିତ ମିଶିକି। କିନ୍ତୁ ଏତିକି ବହୁତ ଖୁସି, ହଠାତ୍ ତମ ସାଙ୍ଗେ ଦେଖାଲା, ହଠାତ୍ ତମେ ବି ମାନେ ଆସି ମାନେ ମୋ ସାଙ୍ଗରେ କଥା ହେବା ପାଇଁ ରାଜି ହେଲ। ମାନେ ଦିଲ ଅଛି, ଛୁଇଁଲେ ନା ଛୁଇଁଲେ ଖରାପ ହବନି ତ? ଯାହାହେଲେ ତମର ଆକ୍ଟିଂ ଲାଇନ୍ ଲୋକ ନା, ଆମେ ଗୋଟେ
ସେମିତି କିଛି ନାଇଁ, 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 ଖରାପ କିଛି ନାହିଁ। ମୁଁ ବି ଆକ୍ଟିଂ ମୋର ପିଲାଦିନରୁ ବହୁତ, ମୁଁ କହୁଛି, ମୋ ପିଲାଦିନରୁ ବହୁତ ଇଚ୍ଛା ଥିଲା ମୋର ଏଇ ଲାଇନରେ ଯିବା ପାଇଁ, କିନ୍ତୁ ସୁବିଧା ପାଇନଥିଲି ଏ ଲାଇନରେ।
ଆମକୁ ଯଦି ସୁଯୋଗ ମିଳେ, ଆମକୁ ତମେ ଭର୍ତ୍ତି କରିବ?
ନିଶ୍ଚୟ।
ହଁ।
ଆଗକୁ ଏବେ ଗୋଟେ ସିରିଏଲ୍ ଆସୁଛି। ମୋ ପାଖକୁ ଫୋନ୍ ଆସିଥିଲା ଯେ ଭାଇ, ତମେ ଫ୍ରି ଅଛ କି, ଆମର ଏଇ ଜି ସାର୍ଥକରେ ପୁଣି ଗୋଟେ ସିରିଏଲ୍ ଆସୁଛି କାମ କରିବା ପାଇଁ। ତ ମୁଁ
ଏ ଯୋଉ କୋଉଟା ଛୁଙ୍କ?
ବାସ୍ ବାସ୍ ବାସ୍।
ଖୁସିର ଛୁଙ୍କ ଗୋଟେ ଆସୁଛି, ହଁ।
ଖୁସିର ଛୁଙ୍କ। ତ ସେ ଜାଗାରେ ମୁଁ ତାଙ୍କୁ ଫୋନରେ ମନା କରିଥିଲି। ମୁଁ କହିଲି, ନା ଦେଖନ୍ତୁ, ମୋର ବି ଆଗକୁ କାମ ବି ଅଛି, ମୁଁ ମୋ ନିଜ କାମ ମୋତେ ବି ବଳଉଛି, ତ ମୁଁ ଏସବୁ କାମରେ ମାନେ ହଁ।
ଟାଇମ୍ ଦେବି। ଆଗକୁ ଭଲ ସିରିଏଲ୍ ଯଦି ଆସେ ମୁଁ କରିବି, କି ସିନେମା ଆସେ କରିବି। ବର୍ତ୍ତମାନ ସୁଦ୍ଧା ବି ମୋର ଥିଏଟର ଚାଲିଛି। ଅନ୍ନପୂର୍ଣ୍ଣା ଥିଏଟରରେ ବି ମୁଁ ଏବେ ବି ସୁଦ୍ଧା ବର୍ତ୍ତମାନ ଥିଏଟର ପ୍ଲେ କରୁଛି। ଆଗରୁ ବି ଯାତ୍ରାରେ ବି ମୁଁ କାମ କରିଛି, ମାନେ ସାଇଡ଼୍ ଭିଲିଆନ୍ କରିଛି। ସାଇଡ଼୍ ଭିଲିଆନ୍ କରୁ କରୁକା ମୁଁ ଥିଏଟରରେ ମେନ୍ ଭିଲିଆନ୍ କଲି। ପ୍ରଥମ ମୋର ନାଟକ ଥିଲା ଭଗତ ସିଂ।
ବାବାରେ!
ଅନ୍ନପୂର୍ଣ୍ଣା ଥିଏଟରରେ ମୋର ପ୍ରଥମ ନାଟକ ଥିଲା ଭଗତ ସିଂ।
ଅନ୍ନପୂର୍ଣ୍ଣା ସେଟା ଆମର ଯୋଉ ପୁରୀ ମାର୍କେଟ ଛକ।
ପୁରୀ ଆମର ଟାଉନ ଥାନା ପାଖରେ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର, ମୋର ପ୍ରଥମ ନାଟକ ଥିଲା ଭଗତ ସିଂ ନାଟକ।
ସୁନା ଝିଅରେ ଆମର ତ ଜାଣିପାରିଲେ, ଇନ୍ସପେକ୍ଟର ଫାଷ୍ଟ ସିନ୍ରେ ୟାଙ୍କର ଥିଲା। ପାଇଁକା ସୁନା ଝିଅରେ ଲଢ଼େଇ ଚାଲିଛି। ତମେ ତ ମାନେ ଆଉ ସୁନା ଝିଅ କରୁନ।
ନା,
ମାନେ ଲଢ଼େଇ ଚାଲିଛି କ'ଣ ନା, ଆମର ସୁନା ଝିଅରେ ଯେ ହିରୋ ମାନେ ବିଷ୍ଣୁ ଭାଇ।
ବିଷ୍ଣୁ, ସିଏ ହେଉଛନ୍ତି ଜଣେ ନୂଆ ମୁହଁ, ନୂଆ କଳାକାର ଆଉ ବହୁତ ଭଲ କଳାକାର।
ମାନେ ଏଇଟା ଫାଷ୍ଟ ତାଙ୍କର?
ହଁ, ସିରିଏଲ ତାଙ୍କର ଆଗରୁ ଗୋଟେ ଚାଲିଥିଲା, ସର୍ଟରେ ସିଏ ଆସିଥିଲେ। ଏଇଟା ମେନ୍ ଲିଡ୍ କ୍ୟାରେକ୍ଟର ଆସିଛନ୍ତି।
ଆଚ୍ଛା, ନାଇଁ, ସେଇ କଥା ମୁଁ କହୁଛି। ଆମର ଯେ ମାନେ ହିରୋ, ଯାହାହେଲେ ସେ ହିରୋ ନା ସୁନା ଝିଅର। ମାନେ ବିଷ୍ଣୁ
ଅବଭିୟସଲି, ଆହୁରି ଆଗକୁ ତାଙ୍କ ଫ୍ୟୁଚର ବି ପଡ଼ିଛି, ଆଗକୁ ବି ଭଲ ଭଲ ସିରିଏଲରେ ବି ସେ ଆସୁଛନ୍ତି।
ନାଇଁ, ଆଉ ଗୋଟେ କଥା, ବିଷ୍ଣୁ ଭାଇ ଆଉ ପ୍ରିୟା ଭାଉଜ, ମାନେ ପ୍ରିୟା ଭାଉଜ ମାନେ ସେ ସିରିଏଲରେ ପ୍ରିୟା ଭାଉଜ।
ନୁହଁ, ତାଙ୍କୁ ବି ବୟସ ବହୁତ କମ।
ନା, ମାନେ
ପାଖରୁ ଆପଣ ଚଳିବେ। ସେ ପିଲା ଏତେ ଭଲ, ଏତେ ଭଲ, ବହୁତ କମ ବୟସ ତାକୁ। ସିଏ ଷ୍ଟୁଡେଣ୍ଟ।
ଆଚ୍ଛା।
ସିଏ ଷ୍ଟୁଡେଣ୍ଟ।
ଆମେ ତ ତାଙ୍କୁ ଦେଖିନୁ ନା।
ପାଠ ପଢିବା ସାଙ୍ଗରେ ହିଁ ସିରିଏଲ କରୁଛି।
ନାଇଁ, ସେଇଟା କଥା କହୁଛି ଯେ ବିଷ୍ଣୁ ଭାଇ ଆଉ ମାନେ ଶୁଣ, ସେ ସିରିଏଲରେ ବର୍ତ୍ତମାନ ପାଇଁ ବିଷ୍ଣୁ ଭାଇକି ପ୍ରିୟା ଭାଉଜ ମାନେ କଣ, ଭଲ ପାଉଛନ୍ତି, ମାନେ ଭାଉଜ ମାନେ ତାଙ୍କ ଶୁଣ, କିନ୍ତୁ ତାଙ୍କ ମଝିରେ ଜଣେ ଏଇନେ ମାନେ ଏଣ୍ଟ୍ରି କରିଯାଇଛି। କିନ୍ତୁ ଆମର ସେଇଠି ଗୋଟେ ହିରୋଟେ ଦରକାର, କାହିଁକି ନା ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ଯଦି ଜଣେ ପଶିଗଲା, ତାହେଲେ ବର୍ତ୍ତମାନ ପାଇଁକା ବିଷ୍ଣୁ ଭାଇ ଏଇନେ ପୁରା ପାଗଳ ହେଇଯାଉଛନ୍ତି। ସେ କାହାର ହେବେ ନା ପ୍ରିୟା ଭାଉଜଙ୍କର ହେବେ ନା ନେତ୍ରା ମ୍ୟାଡ଼ାମଙ୍କର ହେବେ?
କିନ୍ତୁ ଏ ସିରିଏଲଟା ବର୍ତ୍ତମାନ ଜି ସାର୍ଥକରେ ବହୁତ ଭଲ ସିରିଏଲ, ବହୁତ ନାଁ କରିଗଲାଣି ଏ ସିରିଏଲ ବି। ଆମେ ବି ଭାବିନଥିଲୁ ଯେ ଏ ସିରିଏଲ ଏତେ ଆଗକୁ ଗ୍ରୋଥ୍ କରିବ। ଆଗକୁ ଗ୍ରୋଥ୍।
ନା, ବହୁତ ଇଏ ମାନେ ମୋ କଥା ପଚାରେ, ଖରାପ ହେଇଗନି ତ?
ଖରାପ କିଛି ମୋର ଭାବିବାର ନାହିଁ। ମୁଁ ଖରାପ ଭାବିବି କ'ଣ ପାଇଁ?
ଆରେ, ଆପଣ ମ୍ୟାରେଜ୍ କରିଛନ୍ତି ତ ନା ମାନେ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ? ମାନେ ପୁରା ଆମର ଭଳିଆ ୟଙ୍ଗ ଅଛନ୍ତି।
ବ୍ୟାଚଲର କହିପାରିବେ, ମ୍ୟାରେଜ କହିପାରିବେ, ସବୁ କିଛି କହିପାରିବେ, କିନ୍ତୁ ମୁଁ ମ୍ୟାରେଜ ଲାଇଫ।
ମାନେ ଆପଣ ବାହା ହେଇଯାଇଛନ୍ତି?
ନିଶ୍ଚୟ, ମ୍ୟାରେଜ କରିସାରିଛି।
ମାନେ କିଛି ଖୁସି ଖବର ଅଛି?
ହଁ, ଆସିବନି କାହିଁକି ଖୁସି ଖବର?
ମୁଁ ଗୋଟେ ଜିନିଷ ଚାହୁଁଛି, କ'ଣ କହିଲ, ଏଇ ଯେଉଁ ବର୍ତ୍ତମାନ ପାଇଁ ଦୁଇ ଜଣଙ୍କର ଯେଉଁ ଚାଲିଛି, ମଝିରେ ଯଦି ପଶିଯାଆନ୍ତା ଭଲ ହୁଅନ୍ତା।
ଦେଖନ୍ତୁ, ମୁଁ ତ ଇନ୍ସପେକ୍ଟର।
ନା, ହଉ।
ମତେ ସେ କ୍ୟାରିୟରକୁ ଡାକିବ କିଏ?
ଆରେ, ତମେ ଇନ୍ସପେକ୍ଟର ହେଇଗଲେ, ବର୍ତ୍ତମାନ ନେତ୍ରା ମ୍ୟାଡ଼ାମଙ୍କ ଯେତେ ଇନ୍ସପେକ୍ଟରକୁ ଦେଖିଦେବେ, ସେ ବର୍ତ୍ତମାନ ପାଇଁକା ବିଷ୍ଣୁ ଠାରୁ ଦୂରେଇ ଯିବେ, ତମକୁ ଆପଣେଇ ଦେବେ। ବର୍ତ୍ତମାନ ପ୍ରିୟା ଭାଉଜ ବିଷ୍ଣୁଙ୍କ ପାଖକୁ ପଳେଇବେ।
ନାଇଁ, ସେମିତି କିଛି ନାହିଁ। ସିରିଏଲ ତା ବାଟରେ ଚାଲିଛି। ସିରିଏଲ ବହୁତ ମସଲା ଛୁଙ୍କ ନେଇକି ଆସୁଛି ଆପଣଙ୍କ ପାଇଁ ସୁନା ଝିଅ। ତା ଭିତରେ ଆପଣ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆଗକୁ କ'ଣ ହେଉଛି, ଆଗକୁ କ'ଣ ହେଉଛି ଏ ସିରିଏଲରେ।
ନା, ତମକୁ ଯଦି ଏଇନେ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିବ, ତମେ ସୁନା ଝିଅକୁ ଆସ, ତମେ ଯିବ ନା ଯିବନି? ନା ମତେ କହିଦବ।
ଏଇ ସୁନା ଝିଅରେ, ଏଇ ସୁନା ଝିଅ ଯେଉଁ ମୁଁ ଇନ୍ସପେକ୍ଟର ରୋଲ୍ କରିଥିଲି, ଏଇଟା ବି ମୋର କରିବାର ନଥିଲା। ସେତେବେଳେ ମୋର ଗୋଟେ ଅସୁବିଧା ଚାଲିଥିଲା। ଅସୁବିଧା ସମୟରେ ହିଁ ମୋତେ ଫୋନ୍ ଆସିଥିଲା। ସେତେବେଳେ ଅସୁବିଧା ହେଇନଥିଲା, ବଟ୍ ମୋତେ ଫୋନ୍ ଆସିଥିଲା ଯେ ଶ୍ରୀକାନ୍ତ, ଆଉ ତୁ ସୁନା ଝିଅ କରିବୁ। ଯିଏ ମୋର ଗୁରୁ ସନ୍ତୋଷ ମହାନ୍ତି, ସିଏ ମୋତେ ଫୋନ୍ କରିଥିଲେ। ସେ କହିଲେ, ଆଉ ଶ୍ରୀକାନ୍ତ, ଗୋଟେ ଭଲ ଅପରଚ୍ୟୁନିଟି ଅଛି, ଆଉ ତୁ ଇନ୍ସପେକ୍ଟର ଭୂମିକାରେ ଆଉ ସୁନା ଝିଅରେ କାମ କରିବୁ। ମୁଁ କହିଲି, ନାଇଁ, ଇନ୍ସପେକ୍ଟର ମୁଁ ଛାଡ଼ି ଦେଇଛି, ମୁଁ ଦାଢ଼ି ଫାଡ଼ି ଅଛି। କେବେ ସିନ୍ ଅଛି? ନା, କାଲି ସକାଳେ। ରାତି 10ଟାରେ ଜଣାଉଛନ୍ତି, ଆଉ କାଲି ସକାଳେ 8ଟାରେ ମାନେ ସିନ୍ ଆରମ୍ଭ। ମୁଁ କହିଲି, ନାଇଁ, ହେଇପାରିବନି, ମୁଁ ପ୍ରିପେୟାର ନାହିଁ। ନା, ତୁ ମନା କରନି, ତୋ ଛଡ଼ା ଆଉ କେହି କରିପାରିବେନି, ତୁ ପ୍ରିପେୟାର ହେଇକି ରହ, ତୁ କରିବୁ।
ଯାହା ହଉ, ତମେ ତ ତମ ଗୁରୁଙ୍କ କଥା ରଖିଲ ଯେ ମାନେ ହେଇଗଲା, କିନ୍ତୁ
ନା, ତାଙ୍କ ଲାଗି ମୋ ଗୁରୁ ଯିଏ ସନ୍ତୋଷ ମହାନ୍ତି, ତାଙ୍କ ଲାଗି ମୁଁ ଆଜି ଏଠି। ମୁଁ ଯାହା ବି ମୋତେ ହାତ ଧରିକି ମୋତେ ନେଇକି କାମ ଶିଖେଇଛନ୍ତି, ମୋତେ କାମ କରେଇଛନ୍ତି। ମୁଁ ବହୁତ ମାନେ କୋଣାର୍କ କାନ୍ଦୁଚିରେ ଲାଙ୍ଗୁଡ଼ା ନରସିଂହ ଦେବରେ ଅଛି। ତାପରେ ଭଗତ ସିଂରେ ବ୍ରିଟିଶ ସରକାର ଭୂମିକାରେ ବି ନିଜେ ଅଛି।
ଭାଇ ପୋଲିସ ହେଇଥିଲେ?
ହଁ, ଏମିତିରେ ବି ହଁ, ଏମିତିରେ
ମାନେ ଯେତେକ ପୋଲିସ କ୍ୟାରେକ୍ଟର ସବୁ ତମର? ମାନେ ତାହେଲେ ଚୋର କ୍ୟାରେକ୍ଟର କିଏ ନେବ? ଆମେ ନେବୁ ନା କଣ?
ନା, ମତେ କେବେ ହେଲେ ହିରୋ ରୋଲ କେବେ ହେଲେ କେହି ଦେଇନାହାନ୍ତି ଆଜ୍ଞା। ମତେ ହିରୋ ରୋଲ କେହି ଦେଇନାହାନ୍ତି।
ଟୋଟାଲ ପୁରା ଫୁଲ୍ ଦେଖେଇ ଦଉଛନ୍ତି, ଦେଖନ୍ତୁ, ଦେଖିଲେ? ଇଏ ପୁରା ପୋଲିସ ପାଇଁ, ମାନେ ପୋଲିସ କ'ଣ, ଇଏ ତାଙ୍କୁ IPS କରିବା କଥା।
ନାଇଁ, ବାପା କହୁଛି, ଆମର ଗୋଟେ ପ୍ରେମ ଚଢ଼େଇ ବୋଲିକି ଗୋଟେ ନାଟକ, ସେଥିରେ ବାଳ ଫିଲ୍ମ ଦେଖିଥିବେ, ତରଙ୍ଗ ପ୍ରଡକ୍ସନର ଗୋଟେ ବାଳ ବାଳ ରିଦିମ୍ ଅଫ୍ ଲାଇଫ୍।
ହଁ, ସେଠି film
ହଁ, ସେଥିରେ ଯୋଉ ଆମର ନାୟକ ଭୂମିକାରେ ଅଛନ୍ତି ସମୀର ଶତପଥୀ। ହଁ, ସିଏ ବି ହେଉଛନ୍ତି ଆମର ପୁରୀରେ ରହୁଛନ୍ତି। ସିଏ ତରଙ୍ଗ ପ୍ରଡକ୍ସନରେ ଆଗରୁ କାମ କରିଛନ୍ତି। ସେ ବି ତାଙ୍କର ତାଙ୍କ ସିଏ ହିରୋ ହୋଇଥିଲେ, ମାନେ ଯାହାକୁ କହନ୍ତି ମୋ ଜୋଇଁ।
ଆଚ୍ଛା ଆଚ୍ଛା
ଯିଏ ବାଳ ଫିଲ୍ମର ନାୟକ ସମୀର ଶତପଥୀ। ମୁଁ ତାଙ୍କର ମାନେ ସେଥିରେ ଜମିଦାର କ୍ୟାରେକ୍ଟରରେ ଥିଲି, ବାପା ରୋଲ୍, ମାନେ 60 ବର୍ଷର ବାପା ରୋଲ୍ ବି ମୁଁ କରିଛି। 60 ବର୍ଷର ବାପା ରୋଲ୍ ବି କରିଛି।
ହଉ, ଖୁସି ଲାଗିଲା ତମ ସହିତ ମିଶି। ଯଦି ଜଗନ୍ନାଥଙ୍କର ଆଶା ଥିବ, ପୁଣି ବି କେତେବେଳେ ତମ ସାଙ୍ଗେ ଦେଖା ହେଇଯିବ। ତ Thank you, ବହୁତ ଧନ୍ୟବାଦ ଯେ ତାଙ୍କର ମାନେ ବହୁମୂଲ୍ୟ ସମୟ ମାନେ ନଷ୍ଟ କରି କହିବାକୁ ଗଲେ, କାରଣ ଶୁଣ, ସମସ୍ତଙ୍କ ପାଖରେ ସମୟଟା ହେଉଛି ମୂଲ୍ୟବାନ।
ନିଶ୍ଚୟ। ମୂଲ୍ୟବାନ।
ସିଏ ବି ତାଙ୍କର କିଛି ସମୟ ରଖିଥିଲେ, ମାନେ କିଛି ଇଏ କରିବା ପାଇଁକା, ସେ ସମୟ ବି ସେ ଏଠେଇକି ଦେଲେ। ସେମିତି ମାନେ ବହୁତ ଭଗବାନ ମାନେ ଜଗନ୍ନାଥ ତାଙ୍କୁ ଖୁସିରେ ରଖନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତଙ୍କୁ ମୁଁ କହୁଛି, ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଆମେ ଭିଡ଼ିଓଟା
ଆଜ୍ଞା ହଁ, ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍ ଆପଣମାନେ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛିଟା ନୂଆ ନୂଆ ଜିନିଷ, ନୂଆ ନୂଆ ନ୍ୟୁଜ୍ ଆପଣଙ୍କ ପାଖରେ ଆସି ମିଷ୍ଟର ପ୍ରକାଶ ଲାଇଫ୍ ଟାଇପ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ନୂଆ ନୂଆ ଜିନିଷ ଆପଣ ପାଇବେ।